ରେ ବଉଳଢିହ ଗ୍ରାମରେ ନିଖିଳ ଉତ୍କଳ ବ୍ରାହ୍ମଣ ସମାଜ ସଂଘ ତରଫରୁ ବୃକ୍ଷରୋପଣ ଆରମ୍ଭ ହୋଇଯାଇଛି। ଆଉ ସେଥିରେ ଆମର ଜିଲ୍ଲା ପରିଷଦ, ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ଇଏ ସଭାପତି, ଯିଏକି ବିଜେଡ଼ି ଦଳର ସଭାପତି, ଆଉ ସମସ୍ତେ ଉପସ୍ଥିତ ଥିଲେ ତଥା ଆମ ସଂଘର ସମସ୍ତ ମେମ୍ବର ଭାଇମାନେ ଉପସ୍ଥିତ ଥିଲେ, ଗ୍ରାମ୍ୟବାସୀମାନେ ଉପସ୍ଥିତ ଥିଲେ। ବୃକ୍ଷରୋପଣ କରାଯାଇଛି। ସେ ବୃକ୍ଷରୋପଣ କରିବାର କାରଣ ଯେ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି ଯେ ଆମର ଓଡ଼ିଶାରେ ବା ଭାରତରେ ମୌସୁମୀ ବାୟୁ ପ୍ରତି ବହୁତ କିଛି ବିଶୁଦ୍ଧ ଘଟିଲାଣି। ଗଛ ବୃକ୍ଷ ସବୁ ହାଣିକି ସବୁ ପଦା କରିଦେଲେଣି। ତେଣୁକରି ବୈଜ୍ଞାନିକ ମତରେ ବୃକ୍ଷରୋପଣ କରିବା ପାଇଁ ଆମର ବହୁତ ଇଚ୍ଛା ହେଲା। ତେଣୁକରି ଆମେ ଏ କାର୍ଯ୍ୟାନୁଷ୍ଠାନଟାକୁ ଆଜି ଆରମ୍ଭ କରିଛୁ।
ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ।